ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଜାନୁଆରୀ 25, ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ନମ୍ବର 1, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ ମିଳିବ ସ୍ମାର୍ଟଫୋନ୍। ବିଭିନ୍ନ ଯୋଜନାରେ କାର୍ଯ୍ୟକାରିତା କିଭଳି ଚାଲିଛି, ସେ ନେଇ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ଫଟୋ ଉଠାଇ ଉପରିସ୍ଥ ଅଧିକାରୀଙ୍କୁ ପଠାଇବାକୁ ପଡ଼ୁଛି। ନ ପଠାଇଲେ ଉପରିସ୍ଥ ଅଧିକାରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ହେଲେ ସ୍ୱଳ୍ପ ଦରମାରେ ମୋବାଇଲ କିଣିବା କଷ୍ଟ ହେଉଛି। ଏଣୁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ସରକାରଙ୍କ ତରଫରୁ ମୋବାଇଲ ଫୋନ୍ ବଣ୍ଟନ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ବ୍ରହ୍ମପୁର ଟାଉନ୍ ହଲ୍ରେ ରବିବାର ଅନୁଷ୍ଠିତ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ମୁଖ୍ୟଙ୍କର ଗଞ୍ଜାମ ଜିଲ୍ଲା ସମ୍ମିଳନୀରେ ମନ୍ତ୍ରୀ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଘୋଷଣା କରିଛନ୍ତି। ନମ୍ବର 2, ଡିଜିଟାଲ ହେବ ଆପଣଙ୍କ ଭୋଟର ପରିଚୟ ପତ୍ର। ଅନଲାଇନରେ ମିଳିବ ଭୋଟର କାର୍ଡ଼। ଆଧାର କାର୍ଡ଼ ଏବଂ ଡ୍ରାଇଭିଂ ଲାଇସେନ୍ସ ଭଳି ଏବେ ଭୋଟର କାର୍ଡ଼ ମଧ୍ୟ ଡିଜିଟାଲ ମାଧ୍ୟମରେ ଉପଲବ୍ଧ ହେବ। ଏନେଇ ରବିବାର ଭାରତୀୟ ନିର୍ବାଚନ ଆୟୋଗ ସୂଚନା ଦେଇଛି। ଆଜି ଅର୍ଥାତ୍ ଜାନୁଆରୀ 25 ତାରିଖରେ ସାରା ଦେଶରେ ଜାତୀୟ ଭୋଟର ଦିବସ ପାଳନ ହେବ। ଏହି ଦିନ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଭୋଟର ପରିଚୟ ପତ୍ରର ଇଲେକ୍ଟ୍ରୋନିକ୍ସ ଭର୍ସନ ଆରମ୍ଭ କରିବେ। ଏହି ସ୍ୱତନ୍ତ୍ର ଉତ୍ସବରେ କେନ୍ଦ୍ରମନ୍ତ୍ରୀ ପ୍ରଥମେ କିଛି ଲୋକଙ୍କୁ ଡିଜିଟାଲ ଭୋଟର କାର୍ଡ଼ ବଣ୍ଟନ କରିବେ, ଯାହାଦ୍ୱାରା ଲୋକମାନେ ଏଣିକି ଡିଜିଟାଲ ମାଧ୍ୟମରେ ନିଜର ଭୋଟର କାର୍ଡ଼ ପାଇପାରିବେ। ନମ୍ବର 3, ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ମାର୍ଚ୍ଚ 8ରେ ପ୍ରବେଶିକା ପରୀକ୍ଷା। ରାଜ୍ୟର ବିଭିନ୍ନ ବ୍ଲକରେ ଥିବା 250ଟି ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବାକୁ ଆଗ୍ରହୀ ଛାତ୍ରଛାତ୍ରୀ ଫେବୃଆରୀ 20 ସୁଦ୍ଧା ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଆଦର୍ଶ ବିଦ୍ୟାଳୟ ସଂଗଠନ ୱେବସାଇଟ୍ www.oav.edu.inରୁ ଫର୍ମ ଡାଉନଲୋଡ୍ କରି ପୂରଣ କରିବା ପରେ ଆଗ୍ରହୀ ଥିବା ଆଦର୍ଶ ବିଦ୍ୟାଳୟରେ ଜମା କରିବେ। ଏହାପରେ ନାମଲେଖା ପାଇଁ ମାର୍ଚ୍ଚ 8 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏହା ବ୍ୟତୀତ ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀରେ ଚାଲିଥିବା ସିଟ୍ ପାଇଁ ଲେଟରାଲ ଏଣ୍ଟ୍ରି ମାଧ୍ୟମରେ ନାମଲେଖା ମଧ୍ୟ ହେବ। ଚଳିତ ବର୍ଷ ପ୍ରତ୍ୟେକ ବିଦ୍ୟାଳୟରେ 50% ସିଟ୍ ଛାତ୍ରୀଙ୍କ ପାଇଁ ସଂରକ୍ଷଣ ରହିବ। ନମ୍ବର 4, ସପ୍ତାହରେ ଚାରିଥର ବୃଦ୍ଧି ପାଇଲା ତୈଳ ଦର। ରାଜସ୍ଥାନରେ ଭାଙ୍ଗିଲା ସବୁ ରେକର୍ଡ। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ପିଛା 86 ଟଙ୍କା 38 ପଇସା ଏବଂ ଡିଜେଲ 82 ଟଙ୍କା 68 ପଇସାରେ ପହଞ୍ଚିଛି। ତେବେ ଚଳିତ ସପ୍ତାହରେ ଚାରିଥର ବୃଦ୍ଧି ପାଇଲାଣି ପେଟ୍ରୋଲ ଏବଂ ଡିଜେଲ ଦର। ଫଳରେ ପ୍ରତିଦିନ ଦର ନୂଆ ଶିଖରରେ ପହଞ୍ଚୁଛି। ଓଡ଼ିଶାର ମାଲକାନଗିରିରେ ପେଟ୍ରୋଲ ଦର ସର୍ବାଧିକ 91 ଟଙ୍କା 82 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର 87 ଟଙ୍କା 56 ପଇସା ରହିଛି। ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 85 ଟଙ୍କା 70 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 75 ଟଙ୍କା 88 ପଇସାରେ ପହଞ୍ଚିଛି। ଏଭଳି ସ୍ଥିତିରେ ରାଜସ୍ଥାନର ଗଙ୍ଗାନଗରରେ ପେଟ୍ରୋଲ ଡିଜେଲ ବିକ୍ରି ସବୁ ରେକର୍ଡ ଭାଙ୍ଗିଦେଇଛି। ଏଠାରେ ଏକ୍ସଟ୍ରା ପ୍ରିମିୟମ୍ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା 51 ପଇସା ପର୍ଯ୍ୟନ୍ତ ପହଞ୍ଚିଛି। ସେହିପରି ଏଠାରେ ଡିଜେଲ ଦର ଲିଟର ପିଛା 89 ଟଙ୍କା 46 ପଇସାରେ ବିକ୍ରି ହେଉଛି। ତେବେ ଏଠାରେ ସାଧାରଣ ପେଟ୍ରୋଲ ଦର ଲିଟର ପିଛା 97 ଟଙ୍କା 76 ପଇସାରେ ବିକ୍ରି ହେଉଛି। ନମ୍ବର 5, ରାଜ୍ୟରେ 2 ଦିନ ଘନ କୁହୁଡ଼ି ପାଇଁ ୱାର୍ଣ୍ଣିଂ ଜାରି। ଘନ କୁହୁଡ଼ିକୁ ନେଇ ୱାର୍ଣ୍ଣିଂ ଜାରି କରିଛନ୍ତି ଏସ୍ଆର୍ସି। ଆଜି ରାତି ଅର୍ଥାତ୍ 25 ତାରିଖ ରାତିରୁ 26 ତାରିଖ ସକାଳ ପର୍ଯ୍ୟନ୍ତ ନଅଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ୱାର୍ଣ୍ଣିଂ ଜାରି କରିଛନ୍ତି ଏସ୍ଆର୍ସି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୋଳ, ଢେଙ୍କାନାଳ ଏବଂ କଟକ ରହିଛି। ଏହି ସମୟରେ ପୋଲିସ ଏବଂ ପରିବହନ ଅଧିକାରୀମାନେ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। କାରଣ ଗତ କିଛି ଦିନ ହେବ ରାଜ୍ୟରେ ପ୍ରବଳ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନମ୍ବର 6, ଅବଢ଼ା ଦର ବୃଦ୍ଧିର କାରଣ କହିଲେ ସେବାୟତ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ବିନା ବାଧାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ହେଲେ ମହାପ୍ରସାଦ ଦର ବୃଦ୍ଧିକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଖର୍ଚ୍ଚ ବଢ଼ୁଥିବାରୁ ଦର ବଢ଼ିଛି ଏବଂ ଆନନ୍ଦ ବଜାର ଖୋଲିଲେ ମହାପ୍ରସାଦ ମୂଲ୍ୟ କମିବ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି। ଯେଉଁମାନେ ଦାବି ଅନୁସାରେ ଟଙ୍କା ଦେଇପାରୁଛନ୍ତି, ସେମାନେ ଅବଢ଼ା ପାଉଛନ୍ତି, ନଚେତ ମହାପ୍ରସାଦ ନ ପାଇ ଫେରିବାକୁ ବାଧ୍ୟ ହେଉଛନ୍ତି। ଶ୍ରଦ୍ଧାଳୁଙ୍କ କହିବା ଅନୁଯାୟୀ, ଯେଉଁ ଅବଢ଼ା 100 ଟଙ୍କାରେ ମିଳୁଥିଲା, ଏବେ ତାର ଦର 300 ଟଙ୍କାରେ ପହଞ୍ଚିଛି। ନମ୍ବର 7, ଆନ୍ଦୋଳନରେ ସାମିଲ ହେଲେ ମହାରାଷ୍ଟ୍ର କୃଷକ। କେନ୍ଦ୍ରର ନୂତନ କୃଷି ଆଇନ ବିରୁଦ୍ଧରେ ଦିଲ୍ଲୀ ସୀମାରେ କୃଷକଙ୍କ ପ୍ରଦର୍ଶନ ଜାରି ରହିଛି। ଗଣତନ୍ତ୍ର ଦିବସରେ କୃଷକମାନେ ଏକ ଟ୍ରାକ୍ଟର ପ୍ୟାରେଡ୍ କରିବାକୁ ଯାଉଛନ୍ତି। ତେବେ କାଲିଠାରୁ ମହାରାଷ୍ଟ୍ରର ନାସିକରୁ ମୁମ୍ବାଇ ଅଭିମୁଖେ କୃଷକମାନେ ପଦଯାତ୍ରା ଆରମ୍ଭ କରିଛନ୍ତି। ଅଖିଳ ଭାରତୀୟ କିଷାନ ସଭା ପକ୍ଷରୁ ଏହି ପଦଯାତ୍ରା କରାଯାଉଥିବା ବେଳେ କୃଷକମାନେ ମୁମ୍ବାଇରେ ଏକାଠି ହୋଇ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବାକୁ ଯୋଜନା କରିଛନ୍ତି। ପ୍ରାୟ 15,000 କୃଷକ ଶନିବାର ଦିନ ନାସିକରୁ ମୁମ୍ବାଇ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଜଣେ ବିରୋଧକାରୀ କହିଛନ୍ତି ଯେ ବିଜେପି ସରକାର ଆଣିଥିବା ତିନୋଟି ଆଇନ କୃଷକ ବିରୋଧୀ। ଆମେ ମୁମ୍ବାଇ ପର୍ଯ୍ୟନ୍ତ ପଦଯାତ୍ରା କରିବୁ। ଏହାପରେ 26 ଜାନୁଆରୀ ଦିଲ୍ଲୀରେ ପହଞ୍ଚିବୁ। ନମ୍ବର 8, ପାକିସ୍ତାନ ଟାର୍ଗେଟରେ କୃଷକଙ୍କ ଟ୍ରାକ୍ଟର ରାଲି। ଦିଲ୍ଲୀ ଭିତରେ ଶାନ୍ତିପୂର୍ଣ୍ଣ ଭାବରେ ରାଲି ବାହାର କରିବାକୁ ଚାଷୀ ସଂଗଠନ ଏବଂ ଦିଲ୍ଲୀ ପୋଲିସ ମଧ୍ୟରେ ସହମତି ହୋଇଛି। କିନ୍ତୁ ଏବେ ଏହି ରାଲି ଉପରେ ପାକିସ୍ତାନ ତାର ଖରାପ ନଜର ପକାଇଛି।
ଦିଲ୍ଲୀ ପୋଲିସ ପାକିସ୍ତାନର ଏହି ମନ୍ଦ ଉଦ୍ଦେଶ୍ୟରେ ବଡ଼ ଖୁଲାସା କରିଛି। ଦିଲ୍ଲୀ ପୋଲିସର ସ୍ପେଶାଲ କମିଶନର ଦୀପେନ୍ଦ୍ର ପାଠକ କହିଛନ୍ତି, ପାକିସ୍ତାନ କୃଷକଙ୍କ ଟ୍ରାକ୍ଟର ରାଲିକୁ ଟାର୍ଗେଟ କରିବାକୁ ଷଡ଼ଯନ୍ତ୍ର କରୁଛି। କୃଷକଙ୍କ ଟ୍ରାକ୍ଟର ରାଲିକୁ ଅଶାନ୍ତ କରିବା ପାଇଁ ପାକିସ୍ତାନରେ ତିଆରି କରାଯାଇଥିବା 308ଟି ଟ୍ୱିଟର ହ୍ୟାଣ୍ଡେଲ ମିଳିଛି, ଯାହା ଏହି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏଥିସହିତ ରାଜଧାନୀ ରାଜରାସ୍ତାରେ ଗଣତନ୍ତ୍ର ଦିବସର ଦିନକ ପୂର୍ବରୁ ପାକିସ୍ତାନ ଜିନ୍ଦାବାଦ ନାରା ଶୁଭିଛି। ନୂଆଦିଲ୍ଲୀର ଖାନ ମାର୍କେଟ ସ୍ଥିତ ପିଏସ୍ ତୁଗଲକ ରୋଡ ନିକଟ ମେଟ୍ରୋ ଷ୍ଟେସନ ବାହାରେ କିଛି ଦୁର୍ବୃତ୍ତ ଏହି ନାରା ଦେଇଛନ୍ତି। ନମ୍ବର 9, ଗଣତନ୍ତ୍ର ଦିବସ ପ୍ୟାରେଡରେ ଅଂଶଗ୍ରହଣ କରିବ ବାଂଲାଦେଶ ଦଳ। ଏଥର ଗଣତନ୍ତ୍ର ଦିବସ ପ୍ୟାରେଡରେ ବାଂଲାଦେଶ ସାମରିକ ବାହିନୀ ଏକ 122 ଜଣିଆ ପ୍ୟାରେଡ ଦଳ ଅଂଶଗ୍ରହଣ କରିବ। ପ୍ରଥମ ଥର ପାଇଁ ବାଂଲାଦେଶର ଏତେ ବଡ଼ ଦଳ ଭାରତର ଗଣତନ୍ତ୍ର ଦିବସ ପ୍ୟାରେଡରେ ଭାଗ ନେଉଛି। ଏହି ପ୍ୟାରେଡରେ ଦଳର ବାଂଲାଦେଶ ସେନା, ନୌସେନା, ବାୟୁସେନାର ଯବାନମାନେ ରହିଛନ୍ତି। ବାଂଲାଦେଶ ସେନାର କେତେକ ସ୍ୱତନ୍ତ୍ର ୟୁନିଟ୍ରୁ ବଛା ବଛା ଯବାନଙ୍କୁ ଏହି ପ୍ୟାରେଡ ପାଇଁ ବଛାଯାଇଛି। ନମ୍ବର 10, ତାଇୱାନ ଉପରେ ଚୀନର ଆକ୍ରମଣ ଆଶଙ୍କା, ଯୁଦ୍ଧ ଜାହାଜ ପଠାଇଲା ଆମେରିକା। ଆମେରିକାରେ କ୍ଷମତା ପରିବର୍ତ୍ତନ ଉପରେ ସମଗ୍ର ବିଶ୍ୱର ଦୃଷ୍ଟି ରହିଥିବା ବେଳେ ଚୀନ ନିଜର କ୍ଷୁଦ୍ର ପଡ଼ୋଶୀ ଦେଶ ତାଇୱାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ଏହାଫଳରେ ଆମେରିକା ନୌସେନା ସକ୍ରିୟ ହୋଇଉଠିଛି। ତାଇୱାନକୁ ସହାୟତା କରିବାକୁ ଆମେରିକା ନୌସେନାର ଶକ୍ତିଶାଳୀ ଯୁଦ୍ଧପୋତ ୟୁଏସ୍ ଥିଓଡର ରୁଜଭେଲ୍ଟ ଦକ୍ଷିଣ ଚୀନ ସାଗରରେ ପ୍ରବେଶ କରିଛି। ନମ୍ବର 11, ଘରେ ମଦ ରଖୁଥିଲେ କାଗଜପତ୍ର ସରକାରଙ୍କୁ ଦେବା ଜରୁରୀ। ଏଣିକି ଘରେ ମନ ଇଚ୍ଛା ପରିମାଣରେ ମଦ ରଖିପାରିବେ ନାହିଁ। ଘରେ ମଦ ରଖୁଥିଲେ ସରକାରଙ୍କୁ ଏ ବାବଦରେ ବିସ୍ତୃତ ଭାବରେ ଜଣାଇବାକୁ ପଡ଼ିବ। ମଦ ରଖିବାକୁ ଚାହୁଁଥିଲେ ଆବଶ୍ୟକ କାଗଜପତ୍ର ଦାଖଲ କରିବାକୁ ପଡ଼ିବ। ଘରେ ମଦ ରଖୁଥିବା ବ୍ୟକ୍ତିଙ୍କ ପାଇଁ ନୂଆ ଅବକାରୀ ନୀତି ଲାଗୁ କରିଛନ୍ତି ଉତ୍ତରପ୍ରଦେଶ ସରକାର। ନୂଆ ନିୟମ ମୁତାବକ ଏଣିକି ଘରେ ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ମଦ ରଖୁଥିଲେ ଅବକାରୀ ବିଭାଗଠାରୁ ଲାଇସେନ୍ସ ଆଣିବାକୁ ପଡ଼ିବ। ଏଥିସହିତ ବାର୍ଷିକ 12,000 ଟଙ୍କା ଲାଇସେନ୍ସ ବାବଦରେ ମଧ୍ୟ ଦେବାକୁ ପଡ଼ିବ। ନମ୍ବର 12, ଜବରଦସ୍ତି ଜଣକୁ ଛୁଇଁବା ଯୌନ ଶୋଷଣ ନୁହେଁ, କହିଲେ ବମ୍ବେ ହାଇକୋର୍ଟ। ବମ୍ବେ ହାଇକୋର୍ଟର ନାଗପୁର ବେଞ୍ଚ ଶନିବାର ଏକ ରାୟ ଶୁଣାଇ କହିଛନ୍ତି ଯେ ଯୌନ ଶୋଷଣ ସେତେବେଳେ କୁହାଯିବ, ଯେତେବେଳେ ଯୌନ ସମ୍ପର୍କ ରଖିବାକୁ ଇଚ୍ଛା କରି ଚର୍ମକୁ ଚର୍ମ ସ୍ପର୍ଶ କରିଥିବ। କେବଳ ଜଣକୁ ଛୁଇଁବାକୁ ଦେବାକୁ ଯୌନ ଶୋଷଣ ବୋଲି କୁହାଯିବ ନାହିଁ। ହାଇକୋର୍ଟ ଏକ ମାମଲାର ବିଚାର କରି ଏଭଳି ରାୟ ଦେଇଛନ୍ତି। ତେବେ ଅଭିଯୁକ୍ତ ଉପରେ ଜଣେ ନାବାଳିକାଙ୍କୁ ଯୌନ ଶୋଷଣ କରିଥିବାର ଅଭିଯୋଗ ହୋଇଥିଲା। ନମ୍ବର 13, ଭାରତର ଲଢୁଆ ତେଜସ୍ ବିମାନ ଖରିଦ କରିବା ପାଇଁ ବିଦେଶୀ ରାଷ୍ଟ୍ରଙ୍କ ଆଗ୍ରହୀ। ଭାରତର ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ତେଜସ୍ ବିମାନ ଖରିଦ ପାଇଁ ଅନେକ ବିଦେଶୀ ରାଷ୍ଟ୍ର ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଅଧ୍ୟକ୍ଷ କହିଛନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି ଯେ ପ୍ରଥମ ଥର ରପ୍ତାନୀ ଅର୍ଡର ଆସନ୍ତା ବର୍ଷେ 2 ବର୍ଷ ମଧ୍ୟରେ ଆସିବାର ସମ୍ଭାବନା ରହିଛି। କେନ୍ଦ୍ର ସରକାରଙ୍କ ନିରାପତ୍ତା ସମ୍ପର୍କିତ କ୍ୟାବିନେଟ୍ କମିଟି ଗତ 13 ତାରିଖରେ ପ୍ରାୟ 48,000 କୋଟି ଟଙ୍କା ବିନିମୟରେ 83ଟି ତେଜସ୍ ବିମାନ ଖରିଦ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା। ନମ୍ବର 14, ନେପାଳ କମ୍ୟୁନିଷ୍ଟ ପାର୍ଟିରୁ ବିଦା ହେଲେ କେପି ଶର୍ମା ଓଲି। ଭାରତ ବିରୋଧୀ ହେବା ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ନେପାଳ କମ୍ୟୁନିଷ୍ଟ ପାର୍ଟି ରବିବାର କେପି ଶର୍ମା ଓଲିଙ୍କୁ ପାର୍ଟିରୁ ହଟାଇ ଦେଇଛି। ଏଥିସହିତ ତାଙ୍କର ସଦସ୍ୟତା ମଧ୍ୟ ରଦ୍ଦ କରାଯାଇଛି। ପାର୍ଟିରେ ଓଲିଙ୍କ ବିରୋଧରେ ବିଦ୍ରୋହ ସ୍ୱର ଜୋର ଧରିବାରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ଓଲି ଯିବା ଫଳରେ ଚୀନ ଓ ଭାରତ ବିରୋଧୀ ରଣନୀତିକୁ ଶକ୍ତ ଧକ୍କା ଲାଗିଛି। ନମ୍ବର 15, ଜୁଲାଇ 17 ଯାଏଁ ଲକଡାଉନ ବଢ଼ାଇଲା ବ୍ରିଟେନ। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ବ୍ୟାପି ଚାଲିଛି। ବ୍ରିଟିଶ ସରକାରଙ୍କ ସବୁ ପ୍ରତିବନ୍ଧକ ସତ୍ତ୍ୱେ ସଂକ୍ରମଣ ହାରରେ ବ୍ରେକ୍ ଲାଗୁନାହିଁ। ଏହାକୁ ଦେଖି ବ୍ରିଟିଶ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶବ୍ୟାପୀ ଲକଡାଉନକୁ 17 ଜୁଲାଇ ଯାଏଁ ବୃଦ୍ଧି କରାଯାଇଛି। ଏଥିସହିତ ଅଧିକ ବିପଦ ଥିବା ଦେଶକୁ ଯିବା ଆସିବା କରୁଥିବା ଯାତ୍ରୀଙ୍କୁ ଅତି କମ୍ରେ 10 ଦିନ କ୍ୱାରେଣ୍ଟାଇନ୍ ରହିବା ଲାଗି ନିଷ୍ପତ୍ତି ନେଇଛି ବ୍ରିଟେନ। ଏହି ସମୟରେ ପବ୍, ରେଷ୍ଟୁରାଣ୍ଟ, ଦୋକାନ ଏବଂ ସର୍ବସାଧାରଣ ସ୍ଥାନ ବନ୍ଦ ରହିବ। ଆଉ ବିଦେଶୀ ଯାତ୍ରୀଙ୍କୁ 10 ଦିନ ପାଇଁ ହୋଟେଲରେ କ୍ୱାରେଣ୍ଟାଇନ୍ କରି ରଖାଯିବ। ପରବର୍ତ୍ତୀ ଖବର, ବିରାଟ କୋହଲିଙ୍କ କ୍ୟାପ୍ଟେନ୍ସିକୁ ନେଇ ବଡ଼ ବୟାନ ଦେଲେ ରାହାଣେ। ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ସହିତ କଙ୍ଗାରୁ ଦଳ ଘାଇଲା ହୋଇଥିଲା। ଭାରତୀୟ ଦଳ 2-1ରେ ବର୍ଡର ଗାଭାସ୍କର ଟ୍ରଫି ହାତେଇ ନେଇଥିଲା, ଯାହାର ନେତୃତ୍ୱ ନେଉଥିଲେ ଆଜିଙ୍କ୍ୟ ରାହାଣେ। ଏଥିପାଇଁ ତାଙ୍କୁ ଦଳର ଟେଷ୍ଟ ଅଧିନାୟକ କରିବାକୁ ବି ବହୁ ଆଡ଼ୁ ଦାବି ହୋଇଥିଲା। ହେଲେ ରବିବାର ଏନେଇ ପ୍ରଥମ କରି ମୁହଁ ଖୋଲିଛନ୍ତି ରାହାଣେ। ସେ କହିଛନ୍ତି, କୋହଲି ଏବଂ ତାଙ୍କ ଭିତରେ କିଛି ତୁଳନା କିମ୍ବା ଟକ୍କର ନାହିଁ। କୋହଲି ଯେତେବେଳେ ନେତୃତ୍ୱ ନେଉଥିଲେ, ସେ ଦଳକୁ ବିଜୟ କରିବାକୁ ଲକ୍ଷ୍ୟ ରଖୁଥିଲେ। ସେ ମଧ୍ୟ ସମାନ କାମ କରୁଥିଲେ। ତେଣୁ ଏହାକୁ ନେଇ ଅଧିକ ଚର୍ଚ୍ଚା କରିବା ଠିକ୍ ନୁହେଁ ବୋଲି ରାହାଣେ କହିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ରାଜ୍ୟରେ କରୋନା ଟିକା ନେଲେଣି 1.5 ଲକ୍ଷ ଲୋକ। ରାଜ୍ୟରେ 1.5 ଲକ୍ଷ ଲୋକଙ୍କୁ ଦିଆଗଲାଣି କରୋନା ଟିକା। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦେଶରେ କରୋନା ଟିକାରେ ଓଡ଼ିଶା ଆଗରେ ରହିଛି। ଓଡ଼ିଶା ସରକାର ଟିକାକରଣ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। ଶେଷ ଖବର ଦେଖିବା, ବେଙ୍ଗାଲୁରୁ ସହିତ ମ୍ୟାଚ୍ ଡ୍ର ରଖିଲା ଓଡ଼ିଶା ଏଫ୍ସି। ଚଳିତ ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲର ରବିବାର ଓଡ଼ିଶା ଏଫ୍ସି ଏବଂ ବେଙ୍ଗାଲୁରୁ ମ୍ୟାଚ୍ 1-1 ଡ୍ରରେ ସମାପ୍ତ ହୋଇଛି। ଏହି ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଆରମ୍ଭରୁ ଓଡ଼ିଶା ଭଲ ପ୍ରଦର୍ଶନ କରିଥିଲା। ମ୍ୟାଚ୍ର ଅଷ୍ଟମ ମିନିଟ୍ରେ ଡିଏଗୋ ମରିସ୍ ଦଳ ପକ୍ଷରୁ ଏକମାତ୍ର ଗୋଲଟି ସ୍କୋର କରିଥିଲେ। ଏହାପରେ ଉଭୟ ଦଳ ରକ୍ଷଣାତ୍ମକ ଶୈଳୀରେ ଖେଳିଥିଲେ। ମ୍ୟାଚ୍ ଶେଷ ପର୍ଯ୍ୟନ୍ତ କେହି କାହାକୁ ଆଉ ଗୋଲ୍ ଦେଇପାରିନଥିଲେ। ଓଡ଼ିଶା 13ଟି ମ୍ୟାଚ୍ ଖେଳି କେବଳ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛି। ସାତଟି ପରାଜିତ ହୋଇଥିବା ବେଳେ ପାଞ୍ଚଟି ମ୍ୟାଚ୍ ଡ୍ର ରହିଛି।